କିଛି ଶୁଣିବ ସଞ୍ଜୟ ଭାଇ କହୁଛି, କିଛି ସଞ୍ଜୟ ଭଞ୍ଜୟ କହୁଛି ଓଟା।
ନାଇଁ, ସଞ୍ଜୟ ଆକ୍ଚୁଆଲି କଥା ହେଲି, ସେ କହିଲେ।
କିଛି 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 ନାହିଁ, କୋଉ ସଞ୍ଜୟ ନାହିଁ, ମୁଁ ଜାଣି କୋଉ ସଞ୍ଜୟ ଫଞ୍ଜୟ ଏଠି କିଛି ନାହିଁ। ଯା ଏଠୁ ଓଟା। ଏଠି ତମେ ରଖିଥିଲ ଜାଗା ଏଠି? ନେତା ବିଜେଡିର ଅଛି ଏଟା। ଆଉ ବିଜେଡି କଥା କଣ କହୁଛୁ? ବିଜେଡି କହିନି ନବୀନ ପଟ୍ଟନାୟକ କାହା ଦୁଆର ମୁହଁରେ କରିବାକୁ ହେଲା?
ଗୁଣ୍ଡାଗର୍ଦ୍ଦିକୁ ବରଦାସ୍ତ କରାଯିବନି। ପ୍ରଶାନ୍ତ ବହୁତ ଅଶାନ୍ତ ହୋଇଗଲେଣି। ବାହୁବଳୀ ବିଧାୟକଙ୍କ ନାଲି ଆଖି ଚଳିବନି, ବିରୋଧର ସାମ୍ନା କରିବେ ପ୍ରଶାନ୍ତ ଜଗଦେବ। ନିଜ ଦଳ ଭିତରୁ ହିଁ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ତୀବ୍ର ହେଉଛି ପ୍ରତିବାଦର ସ୍ୱର। ବିଜେଡିକୁ ଆଉ ମନ୍ତ୍ରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଏବେ ଏହି ନେତାଙ୍କ ପାଇଁ ମହଙ୍ଗା ପଡ଼ିଛି।
କାହା ଦୁଆର ମୁହଁରେ କରିବାକୁ ହେଲା? ବିଜେଡି ଫିଜେଡି ମତେ କଣ ଦେଖଉଛୁ? ବିଜେପି ବାଲା ଘୁଗା କଲେ ତମେ ପିଟିଥାନ୍ତ ସିନା ବିଜେପି ବାଲାଙ୍କୁ। ଖା ନାହିଁ, ବିରି ନାହିଁ, ସେ କଲେ ବନ୍ଦ। ଆ ମଉସା ମାନେ କଣ କରୁଥିଲ ତମେ ସବୁ? ଟିକେ ଡରୁଆ ପାଟିକି ଟିକେ
ନବୀନ ନିବାସରେ ବିଜେପି କର୍ମୀଙ୍କୁ ବାଡ଼େଇବାକୁ ଆହ୍ୱାନ ଦେଇଥିଲେ ଏହି ବାହୁବଳୀ ବିଧାୟକ। ଖୋଲାଖୋଲି ଉସ୍କାଇଥିଲେ। ସବୁ ସୀମା ଟପିଥିଲେ ପ୍ରଶାନ୍ତ, ଯେତେବେଳେ ନିଜ ଦଳ, ଦଳର ମୁଖିଆ ଓ ମନ୍ତ୍ରୀଙ୍କୁ ଗାଳି କରିବାକୁ ପଛାଇ ନଥିଲେ।
କାହା ଦୁଆର ମୁହଁରେ କରିବାକୁ ହେଲା? ବିଜେଡି ଫିଜେଡି ମତେ କଣ ଦେଖଉଛୁ?
ନାଲି ଆଖି ତ ଦେଖାଉଥିଲେ, ହେଲେ ଯେଉଁ ଶବ୍ଦ ପ୍ରୟୋଗ କରୁଥିଲେ ତାହା ଶୁଣାଇବା ଅସମ୍ଭବ।
କିଛି ଶୁଣିବ ସଞ୍ଜୟ ଭାଇ କହୁଛି, କିଛି ସଞ୍ଜୟ ଭଞ୍ଜୟ କହୁଛି ଓଟା।
ନାଇଁ, ସଞ୍ଜୟ ଆକ୍ଚୁଆଲି କଥା ହେଲି, ସେ କହିଲେ।
କିଛି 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 ନାହିଁ, କୋଉ ସଞ୍ଜୟ ନାହିଁ, ମୁଁ ଜାଣି କୋଉ ସଞ୍ଜୟ ଫଞ୍ଜୟ ଏଠି କିଛି ନାହିଁ। ଯା ଏଠୁ ଓଟା। ଏଠି ତମେ ରଖିଥିଲ ଜାଗା ଏଠି?
ଔଦ୍ଧତ୍ୟର ଚରମ ସୀମାରେ ପହଞ୍ଚିବା ପରେ କ୍ଷମତାର ନିଶାରେ ଚୁର୍ ଥିବା ଏହି ବିଧାୟକଙ୍କର ଆରମ୍ଭ ହେଲା ଶନିଦଶା। ପ୍ରଶାନ୍ତଙ୍କ ବିରୋଧରେ ପ୍ରଦର୍ଶନ କରିବ ବିଜୁ ଛାତ୍ର ଜନତା ଦଳ। ପ୍ରଶାନ୍ତ ଜଗଦେବଙ୍କ ବାସଭବନ ଘେରିବା ପାଇଁ ଯୋଜନା ତିଆରି ହେଉଛି।
ଆକ୍ଚୁଆଲି ଆମର ସେଠି ପ୍ରଶାନ୍ତ ଜଗଦେବ, ଆମର ବେଗୁନିଆ ବିଧାୟକ, ସେଠି ଆମର ଯୋଉଠି ରହୁଛନ୍ତି ତାଙ୍କ ସରକାରୀ ବାସଭବନ ନିକଟରେ ଯେତେ ସବୁ ଦୋକାନ ଅଛି, ଦୋକାନ ଭାଇମାନଙ୍କୁ ସେ ବଟି ମାଗି ସବୁବେଳେ ହଇରାଣ କରନ୍ତି। ତାଙ୍କ ଏଗେନଷ୍ଟ ଆମେ ସେଥିପାଇଁ କିଛି ଆକ୍ସନ ନେବା ପାଇଁ ଚେଷ୍ଟା କରୁଛୁ।
ଖାଲି ବିଜୁ ଛାତ୍ର ଜନତା ଦଳ ନୁହେଁ, ଦଳୀୟ ମୁଖପାତ୍ର ମଧ୍ୟ ବେଗୁନିଆ ବିଧାୟକଙ୍କ ଏଭଳି ଆଚରଣକୁ ସମାଲୋଚନା କରିଛନ୍ତି। କହିଛନ୍ତି, କୌଣସି ଜନପ୍ରତିନିଧିଙ୍କ କ୍ଷେତ୍ରରେ ଏଭଳି ଆଚରଣ ଶୋଭନୀୟ ନୁହେଁ।
ସେ ବିଧାୟକ ହୁଅନ୍ତୁ, ପାର୍ଲାମେଣ୍ଟ ସଭ୍ୟ ହୁଅନ୍ତୁ, ଆମେ ସମସ୍ତେ ଦାୟିତ୍ୱବାନ ବ୍ୟକ୍ତି, ଲୋକ ପ୍ରତିନିଧି। ଆମର ଆଚରଣ ଏବଂ ଉଚ୍ଚାରଣ ଭିତରେ ସଂଯମତା ଆବଶ୍ୟକ। ଏଇ ଯେଉଁ ନିର୍ଦ୍ଦିଷ୍ଟ ଘଟଣା ସମ୍ପର୍କରେ କହୁଛନ୍ତି ଯେ ଦଳ ଭିତରେ ଆମର ଦଳର ସଭାପତିଙ୍କ ଦୃଷ୍ଟିକୁ ଆସିଲେ, ସେ ସମ୍ପର୍କରେ ସିଏ ଯାହା ନିଷ୍ପତ୍ତି ନେବେ।
ବୌଦ୍ଧରେ ବିଜେପି କର୍ମୀଙ୍କୁ ମାଡ଼ ମାରି ବିବାଦୀୟ ହୋଇଥିଲେ ବେଗୁନିଆ ବୋଲଗଡ଼ର ଏହି ବିଜେଡି ବିଧାୟକ। କଳା ପତାକା ପ୍ରଦର୍ଶନ କରୁଥିବା ବିଜେପି କର୍ମୀଙ୍କୁ ସମର୍ଥକଙ୍କ ସହ ମିଶି ତଳେ ପକାଇ ଲାତ ଗୋଇଠା ମାରିଥିଲେ। ଆଉ ବିବାଦରୁ ବର୍ତ୍ତିବାକୁ ଅଭିନୟ କରିବାକୁ ପଛାଇ ନଥିଲେ।
ହଠାତ୍ ବିଜେପିର କିଛି କର୍ମୀମାନେ କଳା ପତାକା ନାଁରେ ଆମକୁ ଆକ୍ରମଣ କଲେ, ଯେଉଁ ଆକ୍ରମଣରେ କି ଆମେ ମରିଯିବାର ସମ୍ଭାବନା ଥିଲା, ମାରି ଦେଇଥାନ୍ତେ ଆମକୁ। ଏବଂ ଯେତେବେଳେ ପ୍ରତି ଆକ୍ରମଣ କଥା ଉଠିଲା, ଯେତେବେଳେ ସେମାନେ ଆମକୁ ଆକ୍ରମଣ କଲେ, ବାଧ୍ୟ ହୋଇକି ଆମେ ବାହାରିଲୁ। ବାହାରିଲା ବେଳେ ନିଜର ଜୀବନ ସୁରକ୍ଷା କରିବା ପାଇଁ, ନିଜର ଜୀବନକୁ ରକ୍ଷା କରିବା ପାଇଁ ଆମେ ତାକୁ ନିଜର ଆତ୍ମରକ୍ଷା ପାଇଁ ଚେଷ୍ଟା କରିଛୁ।
ଏଇଠୁ କିନ୍ତୁ ଉତୁରି ନଥିଲା ଏହି ବିଧାୟକଙ୍କ ବାହୁବଳୀ ହେବାର ନିଶା। କ୍ଷମତାର ଅହଙ୍କାର ଏତେ ଥିଲା ଯେ ଯେଉଁ ଦଳର ଟିକେଟରୁ ସେ ନିର୍ବାଚିତ ହୋଇଥିଲେ ତାକୁ ଗାଳି କରିବାକୁ ପଛାଇ ନଥିଲେ।
କାହା ଦୁଆର ମୁହଁରେ କରିବାକୁ ହେଲା? ବିଜେଡି ଫିଜେଡି ମତେ କଣ ଦେଖଉଛୁ? କୋଉ ସ୍ୱର୍ଗରୁ ଆଇଛି?
ଏପରିକି ନବୀନଙ୍କୁ ସମାଲୋଚନା କରିବା ହେଉ କିମ୍ବା ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା, ସବୁଥିରେ ସାମ୍ନାକୁ ଆସିଥିଲେ ପ୍ରଶାନ୍ତ ଜଗଦେବ।
କିଛି ଶୁଣିବ ସଞ୍ଜୟ ଭାଇ କହୁଛି, କିଛି ସଞ୍ଜୟ ଭଞ୍ଜୟ କହୁଛି ଓଟା।
ନାଇଁ, ସଞ୍ଜୟ ଆକ୍ଚୁଆଲି କଥା ହେଲି, ସେ କହିଲେ।
କିଛି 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 ନାହିଁ, କୋଉ ସଞ୍ଜୟ ନାହିଁ, ମୁଁ ଜାଣି କୋଉ ସଞ୍ଜୟ ଫଞ୍ଜୟ ଏଠି କିଛି ନାହିଁ। ଯା ଏଠୁ ଓଟା। ଏଠି ତମେ ରଖିଥିଲ ଜାଗା ଏଠି? ନେତା ବିଜେଡିର ଅଛି ଏଟା। ଆଉ ବିଜେଡି କଥା କଣ କହୁଛୁ? ବିଜେଡି କହିନି ନବୀନ ପଟ୍ଟନାୟକ କାହା ଦୁଆର ମୁହଁରେ କରିବାକୁ ହେଲା? କିଛି କିଛି ବିଜେଡି ଫିଜେଡି ମୁଁ ଶୁଣିନି।
କଣ ପାଇଁ ଏତେ ଅହଙ୍କାର?
କୋଉ ବିଜେଡି ତମର ନେତା ଅଛି
ବୋଧହୁଏ ଏହାର ଉତ୍ତର ପ୍ରଶାନ୍ତ ନିଜେ ଦେଇପାରିବେ। ହେଲେ ବୌଦ୍ଧରୁ ଆରମ୍ଭ କରି ଭୁବନେଶ୍ୱର, ବିଜେପି ଠାରୁ ଆରମ୍ଭ କରି ବିଜେଡି ଓ ଉଠା ଦୋକାନୀ ପର୍ଯ୍ୟନ୍ତ ସବୁଠି ଦାଦାଗିରିର ପଦଚିହ୍ନ ଛାଡ଼ିଥିବା ଏହି ବିଧାୟକଙ୍କୁ ପ୍ରଶ୍ନ, 2014 ନିର୍ବାଚନରେ ଜିତି ଆପଣ ଜନତାଙ୍କ ସୁରକ୍ଷା ପାଇଁ ଶପଥ ନେଇଥିଲେ ନା ଗୁଣ୍ଡାଗର୍ଦ୍ଦି କରିବାକୁ ଲାଇସେନ୍ସ ପାଇଥିଲେ?
ନେତା ବିଜେଡିର ଅଛି ଏଟା। ଆଉ ବିଜେଡି କଥା କଣ କହୁଛୁ? ବିଜେଡି କହିନି ନବୀନ ପଟ୍ଟନାୟକ କାହା ଦୁଆର ମୁହଁରେ କରିବାକୁ ହେଲା? ବିଜେଡି ଫିଜେଡି ମତେ କଣ ଦେଖଉଛୁ? କୋଉ ସ୍ୱର୍ଗରୁ ଆଇଛି? ବିଜେଡି ତମର ନେତା ଅଛି ବିଜେଡି ନେତା ବିଜେଡିର ଅଛି ଏଟା। ଆଉ ବିଜେଡି କଥା କଣ କହୁଛୁ?
ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି କହିନି ନବୀନ ପଟ୍ଟନାୟକ କାହା ଦୁଆର ମୁହଁରେ କରିବାକୁ ହେଲା? ବିଜେଡି ଫିଜେଡି ମତେ କଣ ଦେଖଉଛୁ? କୋଉ ସ୍ୱର୍ଗରୁ ଆଇଛି? ବିଜେଡି କଣ ଦେଖଉଛୁ ତୁ?